Reporters Today, Odisha's fastest growing web news channel.
ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ବନ୍ଧୁତ୍ୱ ଏମିତି ଏକ ସମ୍ପର୍କ ଯାହା ସ୍ଥାନ ସବୁଠାରୁ ଉର୍ଦ୍ଧ୍ୱରେ। ସୁଖରେ ହେଉ କି ଦୁଃଖରେ, ଭଲରେ ହେଉ କି ମନ୍ଦରେ, ଯିଏ ପାଖରେ ଛିଡ଼ା ହୁଏ ସେ ହିଁ ପ୍ରକୃତ ବନ୍ଧୁ। ସେଥିପାଇଁ ସାଙ୍ଗର ସ୍ଥାନ ସମସ୍ତଙ୍କ ଜୀବନରେ ସ୍ୱତନ୍ତ୍ର। ଫ୍ରେଣ୍ଡସିପ୍ ଗୋଟିଏ ଏମିତି ଏକ ସମ୍ପର୍କ ଯାହା ଏ ଦୁନିଆକୁ ଆସିବା ପରେ ଆମକୁ ହିଁ ବାଛିବାକୁ ପଡ଼େ। ଏ ସମ୍ପର୍କରେ ନା ଥାଏ ଜାତି, ନା ଥାଏ ଧର୍ମ, ନା ଥାଏ ବଡ଼ ସାନ, ଥାଏ ଖାଲି ଭଲ ପାଇବା। ବନ୍ଧୁତ୍ୱ ଏମିତି ଏକ ସମ୍ପର୍କ ଯାହା କୃଷ୍ଣକୁ ସୁଦାମାଙ୍କ ସହିତ ଗଢ଼ି ଉଠିଥିଲା। ଏଥିପାଇଁ 1930 ଅଗଷ୍ଟ 2 ତାରିଖ ରବିବାରକୁ ପ୍ରଥମେ ବନ୍ଧୁତ୍ୱ ଦିବସ ଭାବେ ପାଳନ କରାଯାଇଥିଲା। ସେଇଦିନଠାରୁ ଅଗଷ୍ଟ ପ୍ରଥମ ରବିବାରକୁ ସାରା ବିଶ୍ୱ ବନ୍ଧୁତ୍ୱ ଦିବସ ଭାବେ ପାଳନ କରିଆସୁଛି।
ହୋ, ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ହଁ, ରୁଷି ଯାଉ ଦୁନିଆ, ଭାଙ୍ଗି ଯାଉ ସପନ, ତୋ ପାଇଁ ହସି ହସି ଦେଇପାରେ ଜୀବନ। ଯିଏ ଭାଇ ପରିକା ଦୁଃଖରେ କାନ୍ଦି ସୁଖରେ ହସିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ହୋ, ମୁଁ ଏମିତି ବନ୍ଧୁଟେ ପାଇଛି।
ବନ୍ଧୁତ୍ୱ ଏମିତି ଏକ ସମ୍ପର୍କ ଯାହା ସମ୍ପର୍କରୁ ଉର୍ଦ୍ଧ୍ୱରେ। ସାଙ୍ଗ ଏମିତି ଏକ ସ୍ଥାନ ଯାହା ଜୀବନର ଏକ ସ୍ୱତନ୍ତ୍ର ସ୍ଥାନ ନିଏ। ତେବେ ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ। ଆମ ସହିତ କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ ଆଜିକି ପାଳୁଛନ୍ତି ବିଶ୍ୱ ବନ୍ଧୁତ୍ୱ ଦିବସ। ଆଲୋଚନା କରିବା କ'ଣ କ'ଣ କରୁଛନ୍ତି, କେମିତି ପ୍ଲାନିଂ ଥିଲା, କ'ଣ କରୁଥିଲେ, କ'ଣ କହିବେ, ଏବେ କେମିତି ସେଲିବ୍ରେଟ୍ କଲେ, କ'ଣ ସବୁ ଯୋଜନା ଅଛି ଆଗକୁ?
ଆମେ ଭାବୁଛୁ ଆମେ ସବୁ ଗୋଟେ ସ୍କୁଲ ସାଙ୍ଗ। ଆମେ ସବୁ ଅଲଗା ହେଇଯାଇଥିଲୁ, ଆମେ ପୁଣି କଣ୍ଟାକ୍ଟ କରିକି ଆସିକି ଆମେ ଗୋଟେ ଜାଗାରେ ପହଞ୍ଚିଛୁ ଆସିକି। ପୁଣି ଆମର ସେଇ ପୁରୁଣା ସ୍କୁଲରେ ଆମେ ଆମର ଫ୍ରେଣ୍ଡସିପ୍ ଡେ ପାଳନ କରୁଛୁ। ମୁଁ ବହୁତ ଖୁସି ଅଛି ଏମାନେ ଆସିଛନ୍ତି ମୁଁ ଡାକିବାରୁ, ଆଉ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମୁଁ ବହୁତ ମିସ୍ କରୁଛି। ସେ ମୁଁ ଚାହୁଁଛି ସେମାନେ ଆମକୁ ଆସନ୍ତୁ ଆଉ ଜଏନ୍ କରନ୍ତୁ, ଯେମିତି ବି ଆସିକି ଜଏନ୍ କରନ୍ତୁ। ଆଉ ଏ ହେଉଛନ୍ତି ମୋ ସେକେଣ୍ଡ ଫ୍ୟାମିଲି, ଏମାନେ ହିଁ ସେକେଣ୍ଡ ଫ୍ୟାମିଲି ଭାଇ।
ଆପଣ କ'ଣ କହିବେ, ସାଙ୍ଗ ଆପଣଙ୍କ ଜୀବନରେ କେତେ ମହତ୍ତ୍ୱ ରଖେ, ସାଙ୍ଗର ସ୍ଥାନ ଆପଣଙ୍କ ଜୀବନରେ?
ସାଙ୍ଗଙ୍କ ସ୍ଥାନ ତ କେହି ନେଇପାରିବେନି, ବାପା ମାଆଙ୍କ ପରେ ସେ ଦ୍ୱିତୀୟ ଆମର ଘର ଲୋକ, ଗାର୍ଡ଼ିଆନ୍ କହିଲେ ବି ଚଳେ। ସକାଳୁ ଆମେ ଆସିକି ଏଠି ସବୁ କଲୁଣି, ପ୍ରସ୍ତୁତ କଲୁଣି। ସାଙ୍ଗମାନେ ଆସିଲା, କେତେଟା ସାଙ୍ଗ ଆସିପାରିନାହାନ୍ତି, ଫୋନ୍ କରୁଛୁ। ଏବଂ ବହୁତ ପରିଶ୍ରମ କରିଥିଲୁ ସ୍କୁଲରେ, ଯାହା ଫଳ ଆମେ ଭଲ ମାର୍କ ରଖିକି ସବୁ ଗଲୁ, କଲେଜକୁ ଯାଇଥିଲୁ। ଏବଂ ଆଜି ଗୋଟିଏ ଦିବସ, ଗୋଟିଏ ଦିନ, ଯେଉଁଦିନ ଆମେ ଆସି ସବୁ କଲେଜରେ ଏକାଠି ହେଇଛୁ ସବୁ ସାଙ୍ଗମାନେ।
ଆପଣ କ'ଣ କହିବେ, ଆପଣ କିଏ ସାଙ୍ଗ ଅଛି, କାହାକୁ ମିସ୍ କରୁଛନ୍ତି କି ଆଜି, କେମିତି କ'ଣ ସେଲିବ୍ରେଟ୍ କଲେ, କେତେ ଖୁସି ଅଛନ୍ତି ଆଜିର ଦିନ ପାଇଁ?
ଆକ୍ଚୁଆଲି ଆମେ 2 ଇୟର୍ସ ହେଲାଣି ଆମେ ପାସ୍ ଆଉଟ୍ ହେଇକି ଗଲୁଣି, ତ ଆମେ କାହା କାହା ସହିତ ଦେଖା ହେଇପାରୁନି, ଯେହେତୁ ସମସ୍ତଙ୍କର ଅଲଗା ଅଲଗା କଲେଜ ରହୁଛି। ତ ସମସ୍ତେ ଅଲଗା ଅଲଗା କଲେଜ, ଅଲଗା ଅଲଗା ଷ୍ଟ୍ରିମ୍ରେ ବି ପଢ଼ୁଛନ୍ତି, ତ କାହା ସହିତ କାହାର ଦେଖା ହେଇପାରୁନି। ତ ଏତେ ଦିନ ପରେ ଆମେ ଫ୍ରେଣ୍ଡସିପ୍ ଡେରେ, ଆମେ ପ୍ରତିବର୍ଷ ଫ୍ରେଣ୍ଡସିପ୍ ଡେରେ ଆମେ ସମସ୍ତେ ଏକାଠି ହଉ। ଆମ ସ୍କୁଲରେ ଯେଉଁମାନେ ମିଶିକି ଆମେ ଜଣେ ଲିଡ଼ର ନିଅନ୍ତି, ତ ସେମାନେ ଡାକନ୍ତି ସମସ୍ତେ। ଆମର ଯିଏ ମନିଟର ଥିଲା ସ୍କୁଲରେ, ତ ସିଏ ଡାକେ ସମସ୍ତଙ୍କୁ ଆମର ସ୍କୁଲର, ତ ଆମେ ସମସ୍ତେ ମିଶିକି ଏଇଠି ଆସୁ। ଏତେ ଦିନ ପରେ ସମସ୍ତେ ଦେଖା ହେଲା ପରେ ବହୁତ ଭଲ ଲାଗେ। ଏତେ ଦିନ ପରେ ଆମେ ଆସିଛୁ, ଭଲ ଲାଗୁଛି।
ଆପଣ କ'ଣ କହିବେ, ଆପଣଙ୍କ ଜୀବନରେ ସାଙ୍ଗର ସ୍ଥାନ କେମିତି, କେତେ ମହତ୍ତ୍ୱ ରଖେ ଆପଣଙ୍କ ପାଇଁ ସାଙ୍ଗ?
ସ୍କୁଲ ଲାଇଫ୍ର ଷ୍ଟାର୍ଟିଂ ହେଉଛି ଆମର ଏଇଠି। ଫ୍ରେଣ୍ଡସିପ୍ ଆମେ ଏଇଠି ହିଁ ଷ୍ଟାର୍ଟିଂ କରିଥାଉ, ଆଉ ଫ୍ରେଣ୍ଡସିପ୍ କେବେ ଏଣ୍ଡ ହେଇନଥାଏ। ଲାଇଫ୍ରେ ସବୁବେଳେ ଫ୍ରେଣ୍ଡସିପ୍ଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡସିପ୍ କେବେ ଭୁଲି ହେବନି, କାରଣ ହେଉଛି ଫ୍ରେଣ୍ଡ ସବୁ ଜାଗା ସୁଖରେ ଥିବେ, ଦୁଃଖରେ ଥିବେ, ଏନି ମୁମେଣ୍ଟରେ ଥିବେ।
ନିଶ୍ଚିତ ଭାବେ ଆମ ସହିତ ଆଉ କିଛି ବି ଅଛନ୍ତି, ପଚାରିବା। ଆଜି ଦିନଟାକୁ ଆପଣ ଫ୍ରେଣ୍ଡସିପ୍ ଡେ ପାଳନ କରନ୍ତି ନା ସବୁବେଳେ ସାଙ୍ଗର ମହତ୍ତ୍ୱ ଆପଣ ବୁଝନ୍ତି, ରଖନ୍ତି?
ଆଜି ଖାଲି ଦିନ ନୁହଁ, ଆମେ ସବୁବେଳେ ସାଙ୍ଗ ହେଇକି ଥାଉ। ଆଉ ଆଜି ଭଳିଆ ଦିନରେ ଆମେ ପ୍ରତିବର୍ଷ ଏଇଠି ଫ୍ରେଣ୍ଡସିପ୍ ଡେ ପାଳନ କରୁ। ଫ୍ରେଣ୍ଡସିପ୍ ଡେ ପାଳନ କରୁ। ଆମେ ଯେଉଁ ମାନେ ପାସ୍ ଆଉଟ୍ ହେଇଗଲା ପରେ ମାନେ ଆମେ ଥୋଡ଼ି ମାନେ ଆମେ କାହା ସହ ଦେଖା ଦର୍ଶନ ହେଇପାରୁନି କି କଥାବାର୍ତ୍ତା ହେଇପାରୁନି, କିନ୍ତୁ ଆଜି ଭଳିଆ ଦିନରେ ଆମେ ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଇଛୁ। ଆଉ ଏଇଠି ଏକାଠି ହେଇକି ବହୁତ ଖୁସି ବି ଲାଗୁଛି। ଆମ ସାଙ୍ଗମାନଙ୍କୁ ବହୁତ ମାନେ ଏତେ ଦିନ ପରେ ଦେଖି ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଗୋଟିଏ ଦିନ ଆସେ ଯାହାକୁ ଫ୍ରେଣ୍ଡସିପ୍ ଡେ ବୋଲି ଆମେ କହିଥାଉ, ଆମକୁ ସେଇ ଦିନକୁ ଦେଖି ବହୁତ ଖୁସି ଲାଗେ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମ ସହିତ କିଛି ଯୁବପିଢ଼ି ଥିଲେ, ପାଳନ କରୁଥିଲେ ଫ୍ରେଣ୍ଡସିପ୍ ଡେ। ତାଙ୍କ କହିବା କଥା, ବାପା ମାଆଙ୍କ ପରେ ଯିଏ ଦ୍ୱିତୀୟ ସ୍ଥାନ ନିଏ ଜୀବନରେ ସେ ହୁଏ ସାଙ୍ଗ। ନିଶ୍ଚିତ ରୂପେ ବନ୍ଧୁତ୍ୱ ଦିବସକୁ ପାଳନ କରି ବେଶ ଆନନ୍ଦ ଉଲ୍ଲାସ ଆଜି ପାଳୁଛନ୍ତି ସାଙ୍ଗମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।